ଛାତ୍ର ହିଂସାକାଣ୍ଡକୁ ନେଇ ଦିଲ୍ଲୀ ଅଶାନ୍ତ ହୋଇପଡ଼ିଥିବା ବେଳେ ଏବେ ଦୁଇ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଉପରେ ନଜର। ଛାତ୍ର ଆନ୍ଦୋଳନକୁ କିଭଳି ନିୟନ୍ତ୍ରଣ କରାଯିବ ସେ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଦିଲ୍ଲୀ ପୁଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଓ ସାଉଥ ଇଷ୍ଟ ଦିଲ୍ଲୀ ଡିସିପି ଚିନ୍ମୟ ବିଶ୍ୱାଳଙ୍କ ଉପରେ। 1985 ବ୍ୟାଚ୍ର କ୍ୟାଡର ଆଇପିଏସ୍ ଅଫିସର ଅମୂଲ୍ୟ ପଟ୍ଟନାୟକ 2017 ଜାନୁଆରୀ 30ରୁ ଦିଲ୍ଲୀ ପୁଲିସ କମିଶନର ଅଛନ୍ତି। ସେ ଆସନ୍ତା ବର୍ଷ ଜାନୁଆରୀରେ ଅବସର ନେବେ। ପୁଲିସ କମିଶନର ଭାବରେ ଦାୟିତ୍ୱ ନେବା ପୂର୍ବରୁ ସେ ଦିଲ୍ଲୀ ପୁଲିସର ଭିଜିଲାନ୍ସ ଓ ପ୍ରଶାସନର ସ୍ୱତନ୍ତ୍ର କମିଶନର ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଅମୂଲ୍ୟ ପଟ୍ଟନାୟକ ଦିଲ୍ଲୀ ନଜଫଗଡ଼ର ଏସିପି ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେହିଭଳି ପଣ୍ଡିଚେରୀରେ ଏସ୍ଏସ୍ପି ଭାବରେ ମଧ୍ୟ ସେ ସଫଳତାର ସହିତ ତାଙ୍କ ଦାୟିତ୍ୱ ତୁଲାଇଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀରେ ପୁଲିସଙ୍କ ବଡ଼ ଧରଣର ଆନ୍ଦୋଳନ ବେଳେ ସାମ୍ନାକୁ ଆସି ମୁକାବିଲା କରିଥିଲେ ଅମୂଲ୍ୟ ପଟ୍ଟନାୟକ। ସେଭଳି ଏବେ ସାଉଥ ଇଷ୍ଟ ଦିଲ୍ଲୀ ଡିସିପି ଅଛନ୍ତି ଓଡ଼ିଆ ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳ। ସେ 2008 ବ୍ୟାଚ୍ ଅଗମେଣ୍ଟ କ୍ୟାଡର ଆଇପିଏସ୍ ଅଧିକାରୀ, ବିଜେପି କଲେଜ ଅଧ୍ୟୟନ କରିଥିବା ଡିସିପି ଚିନ୍ମୟ ବିଶ୍ୱାଳଙ୍କର ଛାତ୍ର ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ତାଙ୍କ ଉପରେ। ଦିଲ୍ଲୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପୁଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଏବଂ ଚିନ୍ମୟ ବିଶ୍ୱାଳ ଉଦ୍ୟମ ଚଳାଇଛନ୍ତି। ଛାତ୍ର ଆନ୍ଦୋଳନ ବ୍ୟାପୁଥିବାରୁ ଏହାକୁ ରୋକିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି।
मैं अपील करना चाहता हूं कि इस तरह से जो तमाम जो ये एक गलत और अफवाह जो फैलाए जा रहे हैं, वीडियोस को दिखाया जा रहा है और जो सच है उसको झूठ बना करके जो पेश किया जा रहा है, इसके पीछे किसका क्या उद्देश्य साधित होता है, ये कहना बड़ा मुश्किल व्यापार है। जो भी अनलॉफुल एक्टिविटीज़ हुए थे, वायलेंस जहाँ पे भी हो रहा था, जहाँ से पुलिस के ऊपर पथराव हो रहा था और जो पीसफुल, अगर वो पीसफुल प्रोटेस्टर थे तो जब उनको बताया गया कि तुम्हारे इसके आगे आप नहीं जा सकते, आप ट्रैफिक नहीं जाम कर सकते हैं, आप पीसफुली प्रदर्शन करिए, तो उन्होंने पथराव करना शुरू किया, आगजनी करी। ऐसे लोगों के ऊपर एक्शन लेने के लिए हम लोग जितना भी हम पूरी कानूनी प्रक्रिया से हमने एक्शन लेते हुए उनको शांतिपूर्ण तरीके से उनको तितर बितर किया, उनको डिस्पर्सल कराया और हमने शांति व्यवस्था को कल कायम किया।
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଛାତ୍ର ହିଂସାକାଣ୍ଡକୁ ନେଇ ଆନ୍ଦୋଳନକୁ ଯେଭଳି ଭାବେ ଅଶାନ୍ତ ହୋଇପଡ଼ିଛି ଦିଲ୍ଲୀ ଏବଂ ଏହା ଭିତରେ ଦୁଇ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଉପରେ ନଜର ରହିଛି, କାରଣ ତାଙ୍କ ଉପରେ ଗୁରୁ ଦାୟିତ୍ୱ ମଧ୍ୟ ରହିଛି କିଭଳି ସ୍ଥିତି ନିୟନ୍ତ୍ରଣକୁ ଆସିବ, ସ୍ୱାଭାବିକ ହେବ, କ'ଣ ସବୁ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ଆମେ କହିପାରିବା ଦିଲ୍ଲୀ ପୁଲିସ କମିଶନର ଏବଂ ସାଉଥ ଇଷ୍ଟ ଦିଲ୍ଲୀ ଡିସିପି ଚିନ୍ମୟ ବିଶ୍ୱାଳ ଏବଂ ଦିଲ୍ଲୀ ପୁଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ଆଗରେ?
ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ର ଯୋଉ ପ୍ରତିକ୍ରିୟା ଦେଖାଯାଇଛି ନର୍ଥ ଇଷ୍ଟ ଏବଂ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ, ଏଇଟା କିଛି ଅସ୍ୱାଭାବିକ ନୁହେଁ। ଯେହେତୁ ଏଇଟା ଗୋଟିଏ ବଡ଼ ଡିସିସନ ଭାରତ ସରକାର ନେଲେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, କିଛିଟା ପ୍ରତିକ୍ରିୟା ନିଶ୍ଚିତ ହେବ। ସେଥିରେ ରାଜନୀତି ରହୁଛି, କିଛି ବି ଧର୍ମଗତ କାରଣ ରହିଛି। ତେଣୁ ଏଇ ପରିସ୍ଥିତିରେ ମାନେ ଆଇନ ଶୃଙ୍ଖଳା ରକ୍ଷା କରିବା ତ ରାଜ୍ୟ ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାରଙ୍କ ମଧ୍ୟ ଏଥିରେ ସହାୟତା ବି ଯୋଗାଇ ଦିଅନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି। ନର୍ଥ ଇଷ୍ଟରେ ଯେଉଁ ସମସ୍ୟା ହେଇଛି ସେ ବିଷୟକୁ ଦୃଷ୍ଟିରେ ରଖି ମାନ୍ୟବର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ କହିଛନ୍ତି ଯେ ଦରକାର ପଡ଼ିଲେ ସେଥିରେ ବି ସଂଶୋଧନ କରାଯିବ। ଯେହେତୁ ବିଲ୍ର ଉଦ୍ଦେଶ୍ୟ ମହତ୍, ତେଣୁ ଏଇ ଯୋଉ ପ୍ରତିକ୍ରିୟା ଦେଖାଯାଉଛି, ଛାତ୍ରମାନେ ବି ଭୁଲ ବୁଝାମଣାରେ ମତି ଯାଉଛନ୍ତି। କିନ୍ତୁ ୟୁନିଭର୍ସିଟି ତରଫରୁ କୁହାଯାଇଛି ଯେ ନାଇଁ, ଆମେ ଛାତ୍ରମାନେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି, ସେଇଟା ଭଲ କଥା। ଆଉ ଯୋଉ ଓଡ଼ିଆ ଅଫିସର ମାନଙ୍କ କଥା କହିଲେ, ଅମୂଲ୍ୟ ପଟ୍ଟନାୟକ କମିଶନର ଦିଲ୍ଲୀରେ ଅଛନ୍ତି, ଆଉ ବିଶ୍ୱାଳଙ୍କୁ ବି ଡିସିପି ଦାୟିତ୍ୱ ଗୋଟେ ଦିଆଯାଇଛି। ଓଡ଼ିଆ ଅଫିସର ବାହାରେ ଯେଉଁମାନେ ରହୁଛନ୍ତି, ଭଲ କାମ କରୁଛନ୍ତି, ଭଲ ଭଲ ପୋଷ୍ଟରେ ବି ଅଛନ୍ତି। ତାମିଲନାଡୁ, କେରଳର ଡିଜି ମଧ୍ୟ ଆମ ଓଡ଼ିଶାରୁ। ତେଣୁ ଯେଉଁମାନେ ବାହାରେ ରହିଛନ୍ତି, ଯେ ଆମର ଶ୍ରୀନଗର ରେଞ୍ଜର ଆଇଜି ମଧ୍ୟ ଶ୍ରୀଯୁକ୍ତ ପାଣି, ସେ ବି ଓଡ଼ିଶାରୁ। ତେଣୁ ବାହାରେ ଯେଉଁମାନେ ଓଡ଼ିଆ ଅଫିସର ଅଛନ୍ତି, ତାଙ୍କ ଭିତରୁ ବହୁତ ସୁନାମ ବି ଅର୍ଜନ କରିଛନ୍ତି। ଏଇଟା ଆମେ ସେଥିପାଇଁ ଆମେମାନେ ଖୁସି ଓ ଗୌରବାନ୍ୱିତ। ତେଣୁ ଦିଲ୍ଲୀ ଯେହେତୁ ଭାରତର ରାଜଧାନୀ, ସେଥିରେ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର ଗୋଟେ ଗୁରୁ ଦାୟିତ୍ୱ। ମୁଁ ଭାବୁଛି ଯୋଉ ସିନିୟର ଅଫିସର ମାନେ ଅଛନ୍ତି, ବରିଷ୍ଠ ଅଫିସର ଅଛନ୍ତି, ସେମାନେ ଉଚିତ ପଦକ୍ଷେପ ନେବେ। କେନ୍ଦ୍ର ସରକାରଙ୍କର ମଧ୍ୟ ସମର୍ଥନ ରହିଛି, ଦିଲ୍ଲୀ ସରକାରଙ୍କର ମଧ୍ୟ ସମର୍ଥନ ରହିଛି। ସେମାନେ ଶାନ୍ତି ଫେରାଇ ଆଣିବା ପାଇଁ ଆହ୍ୱାନ ବି ଦେଇଛନ୍ତି। ତେଣୁ ଏଇଟା ଗୋଟେ କିଛି ନୂତନତ୍ୱ, କିଛି ଅସ୍ୱାଭାବିକ ନୁହେଁ। ଏଇଟା ଆଶଙ୍କା କରାଯାଉଥିଲା ଏପରି କିଛି ପ୍ରତିକ୍ରିୟା ହବ ବୋଲି, ସେ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ସେମାନେ ବି ଦୃଢ ପଦକ୍ଷେପ ନେଇ ଆଶା ରଖିଛନ୍ତି ଯେ ଶାନ୍ତି ଫେରି ଆସିବ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଯେମିତି ଆପଣ କହିଲେ, ଏଭଳି ସ୍ଥିତି ଆପଣ ମଧ୍ୟ ସାମ୍ନା କରିଥିବେ ଯେ ଏତେ ସଂଖ୍ୟାରେ ଛାତ୍ରମାନେ ବିକ୍ଷୋଭରେ ସାମିଲ ହେବା ଏବଂ ହିଂସାକାଣ୍ଡରେ ଯେଭଳି ଭାବେ ପୋଡ଼ାଜଳା ମଧ୍ୟ ହୋଇଛି, ତେଣୁ ପ୍ରକୃତରେ କେମିତି ଏହାକୁ ମୁକାବିଲା କରାଯିବ? ଯଦିଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ଥିଲେ, ତେଣୁ ଏତେ ସଂଖ୍ୟାରେ ଯେଉଁ ମୋବ୍ ରହିଛନ୍ତି ଏବଂ ତାଙ୍କ ଭିତରେ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ କି ବିକ୍ଷୋଭ କରୁଛନ୍ତି, କିଭଳି ପ୍ରକୃତରେ ମୁକାବିଲା କରାଯିବ? କ'ଣ ରଣନୀତି ପ୍ରସ୍ତୁତ କରାଯିବା ଦରକାର? କ'ଣ ଚ୍ୟାଲେଞ୍ଜ ରହିଛି ପୋଲିସ ଆଗରେ ଦିଲ୍ଲୀରେ?
ଦେଖନ୍ତୁ, ଏଇ ଯୋଉ ପ୍ରକାର ଘଟଣା ଭାରତ ବର୍ଷରେ କିଛି ନୂଆ ନୁହେଁ। ଆମ ଓଡ଼ିଶାରେ ମଧ୍ୟ ମୋ ମନେ ଅଛି 80 ମସିହାରେ ଯୋଉ ଛାତ୍ର ଆନ୍ଦୋଳନ ହେଇଥିଲା ପଶ୍ଚିମ ଓଡ଼ିଶାରେ ବିଶେଷ କରିକିରି, ସେଥିରେ ମଧ୍ୟ 6-7 ଦିନ ଲେଖେ କର୍ଫ୍ୟୁ, ବଲାଙ୍ଗୀରରେ ମୁଁ SP ନିଜେ ଥିଲି, କର୍ଫ୍ୟୁ ବି ହେଇଛି ଏବଂ ଫାୟାରିଂ ବି ହେଇଛି, ଲୋକ ବି ମରିଛନ୍ତି। ତେଣୁ ବେଳେବେଳେ ଦରକାର ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଭାରତବର୍ଷରେ ଏଇଟା କିଛି ନୂଆ କଥା ନୁହେଁ, ଆଗରୁ ବି ଅନ୍ୟ ରାଜ୍ୟରେ ମଧ୍ୟ ଏପରି ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ପୋଲିସର ଦକ୍ଷତା ଅଛି ଏବଂ ସରକାରଙ୍କର ବି ଦୃଢ଼ତା ଅଛି, ତେଣୁ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ। ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କଲେ କିଛି ଦିନ ରହିବ, ତାପରେ ମୁଁ ଭାବୁଛି ଅବସ୍ଥା ଶାନ୍ତ ହେଇଯିବ। ଏବଂ ଭାରତୀୟ ପୋଲିସର ଏ ବିଷୟରେ ମଧ୍ୟ ଅଭିଜ୍ଞତା ବହୁତ, ତେଣୁ ସେଇଟାକୁ ତାର ସଦୁପଯୋଗ କରିବେ ଏବଂ ଏଇଟା ଶାନ୍ତି ପ୍ରତିଷ୍ଠା ହେବ, ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନନ୍ଦ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଦିଲ୍ଲୀ ଯେଭଳି ଅଶାନ୍ତ ହୋଇଛି ଛାତ୍ର ହିଂସାକାଣ୍ଡକୁ ନେଇ ଏବଂ ଦୁଇ ବରିଷ୍ଠ ଓଡ଼ିଆ IPS ଅଫିସରଙ୍କ ଉପରେ ବର୍ତ୍ତମାନ ନଜର ରହିଛି, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଏବଂ ସାଉଥ ଇଷ୍ଟ ଦିଲ୍ଲୀ DCP Chinmay ବିଶ୍ୱାଳଙ୍କ ଉପରେ।